ମୁଭି ସ୍ୱତନ୍ତ୍ର ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ହେଇଛି, ଯାହା ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଟିକେ ନୂଆ ଟାଇପ୍ର ହେଇଛି ଆଉ ଡିଫରେଣ୍ଟ ଟେଷ୍ଟରେ ବି ହେଇଛି। ଆଉ ତେଣୁ ପିକ୍ଚରଟା ଚାଲିବ, ଭଲ ଲାଗିବ, ଯୁବପିଢ଼ିଙ୍କୁ ଭଲ ଲାଗିବ। ସସ୍ପେନ୍ସ ଅଛି।
ବାବୁଶାନଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଆକ୍ଟିଂ ପାର୍ଟଟା, ସେକେଣ୍ଡ ପାର୍ଟଟା ଭଲ ଲାଗୁଛି ନ୍ୟାଚୁରାଲି। ଆଉ ପରିଶ୍ରମ କରି ଆକ୍ଟିଂ କରିଛି। ଆଉ ବାବୁଶାନ୍ ବାବୁଶାନ୍, ଆଉ କହିବାର କ'ଣ ଅଛି? କିନ୍ତୁ ଯାହା ହେଉଛି, ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ସିନେମା ସବୁ ହେଇଥିଲା, ଏଥିରେ ଟେକ୍ନିକ୍, ବିଜିଏମ୍ ସବୁ ଦୃଷ୍ଟିରୁ ଭଲ ହେଇଛି, ଭଲ ଲାଗୁଛି। ମୁଭି ସ୍ୱତନ୍ତ୍ର ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ହେଇଛି, ଯାହା ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଟିକେ ନୂଆ ଟାଇପ୍ର ହେଇଛି ଆଉ ଡିଫରେଣ୍ଟ ଟେଷ୍ଟରେ ବି ହେଇଛି। ଆଉ ତେଣୁ ପିକ୍ଚରଟା ଚାଲିବ, ଭଲ ଲାଗିବ, ଯୁବପିଢ଼ିଙ୍କୁ ଭଲ ଲାଗିବ। ସସ୍ପେନ୍ସ ଅଛି।
ବାବୁଶାନଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଆକ୍ଟିଂ ପାର୍ଟଟା, ସେକେଣ୍ଡ ପାର୍ଟଟା ଭଲ ଲାଗୁଛି ନ୍ୟାଚୁରାଲି। ଆଉ ପରିଶ୍ରମ କରି ଆକ୍ଟିଂ କରିଛି। ଆଉ ବାବୁଶାନ୍ ବାବୁଶାନ୍, ଆଉ କହିବାର କ'ଣ ଅଛି? କିନ୍ତୁ ଯାହା ହେଉଛି, ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ସିନେମା ସବୁ ହେଇଥିଲା, ଏଥିରେ ଟେକ୍ନିକ୍, ବିଜିଏମ୍ ସବୁ ଦୃଷ୍ଟିରୁ ଭଲ ହେଇଛି, ଭଲ ଲାଗୁଛି। ମୁଭି ସ୍ୱତନ୍ତ୍ର ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ହେଇଛି, ଯାହା ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଟିକେ ନୂଆ ଟାଇପ୍ର ହେଇଛି ଆଉ ଡିଫରେଣ୍ଟ ଟେଷ୍ଟରେ ବି ହେଇଛି। ଆଉ ତେଣୁ ପିକ୍ଚରଟା ଚାଲିବ, ଭଲ ଲାଗିବ, ଯୁବପିଢ଼ିଙ୍କୁ ଭଲ ଲାଗିବ। ସସ୍ପେନ୍ସ ଅଛି।
ବାବୁଶାନଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଆକ୍ଟିଂ ପାର୍ଟଟା, ସେକେଣ୍ଡ ପାର୍ଟଟା ଭଲ ଲାଗୁଛି ନ୍ୟାଚୁରାଲି। ଆଉ ପରିଶ୍ରମ କରି ଆକ୍ଟିଂ କରିଛି। ଆଉ ବାବୁଶାନ୍ ବାବୁଶାନ୍, ଆଉ କହିବାର କ'ଣ ଅଛି? କିନ୍ତୁ ଯାହା ହେଉଛି, ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ସିନେମା ସବୁ ହେଇଥିଲା, ଏଥିରେ ଟେକ୍ନିକ୍, ବିଜିଏମ୍ ସବୁ ଦୃଷ୍ଟିରୁ ଭଲ ହେଇଛି, ଭଲ ଲାଗୁଛି। ମୁଭି ସ୍ୱତନ୍ତ୍ର ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ହେଇଛି, ଯାହା ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଟିକେ ନୂଆ ଟାଇପ୍ର ହେଇଛି ଆଉ ଡିଫରେଣ୍ଟ ଟେଷ୍ଟରେ ବି ହେଇଛି। ଆଉ ତେଣୁ ପିକ୍ଚରଟା ଚାଲିବ, ଭଲ ଲାଗିବ, ଯୁବପିଢ଼ିଙ୍କୁ ଭଲ ଲାଗିବ। ସସ୍ପେନ୍ସ ଅଛି।
ବାବୁଶାନଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଆକ୍ଟିଂ ପାର୍ଟଟା, ସେକେଣ୍ଡ ପାର୍ଟଟା ଭଲ ଲାଗୁଛି ନ୍ୟାଚୁରାଲି। ଆଉ ପରିଶ୍ରମ କରି ଆକ୍ଟିଂ କରିଛି। ଆଉ ବାବୁଶାନ୍ ବାବୁଶାନ୍, ଆଉ କହିବାର କ'ଣ ଅଛି? କିନ୍ତୁ ଯାହା ହେଉଛି, ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ସିନେମା ସବୁ ହେଇଥିଲା, ଏଥିରେ ଟେକ୍ନିକ୍, ବିଜିଏମ୍ ସବୁ ଦୃଷ୍ଟିରୁ ଭଲ ହେଇଛି, ଭଲ ଲାଗୁଛି।